ଆମର ସେମିଳିଗୁଡ଼ାର ଗ୍ରାମବାସୀ ବୃନ୍ଦ ଆଜି ସାମ୍ପ୍ରତିକ ସ୍ଥିତିରେ ବାଂଲାଦେଶରେ ଯେଉଁଭଳି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସାଧାରଣଙ୍କୁ, ମା ଭଉଣୀମାନଙ୍କୁ ଏବଂ ସେମାନଙ୍କର ଧାର୍ମିକ ସ୍ଥଳଗୁଡ଼ିକୁ ନଷ୍ଟ କରିବାରେ ଲାଗିଛନ୍ତି, ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ତାର ପ୍ରତିବାଦରେ ବିଶେଷ କରି ହିନ୍ଦୁ ଭାଇ ଭଉଣୀମାନଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ତାଙ୍କ ଘରକୁ ଲୁଣ୍ଠନ କରାଯାଉଛି ଏବଂ ସମଗ୍ର ସେଠି ହିନ୍ଦୁ ସମାଜକୁ ଯେଉଁଭଳି ଭାବରେ ଅତ୍ୟାଚାରିତ କରାଯାଉଛି, ତେଣୁ ତା ବିରୋଧରେ ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ। ଏବଂ ଆଜି ଆମେ ଆମର ନୂଆ ବସଷ୍ଟାଣ୍ଡ ଠାରୁ ଗୋଟେ ଶୋଭାଯାତ୍ରାରେ ବାହାରି ଶହ ଶହ ସଂଖ୍ୟାରେ ନାଲକୋ ଛକ ପର୍ଯ୍ୟନ୍ତ ଯାଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକପତ୍ର ପ୍ରଦାନ କରିବାକୁ ଯାଉଛୁ ବିଡ଼ିଓଙ୍କୁ ଏବଂ ବିଡ଼ିଓଙ୍କ ଜରିଆରେ ତାକୁ ପଠାଯିବ। ଏଥିରେ ଆମର ଅନୁରୋଧ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଯେଉଁ ପରିସ୍ଥିତି ବାଂଲାଦେଶରେ ଉପୁଜିଛି, ସେଇ ପରିସ୍ଥିତି ଉପରେ ଗୁରୁତ୍ୱ ଦେଇ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ କିଭଳି ଭାବରେ ଏଇଟାକୁ ହିଂସାକୁ ବନ୍ଦ କରିବା ପାଇଁ ଚେଷ୍ଟିତ ହେବେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ଯେଉଁ ବୈଦେଶିକ ସ୍ତରରେ ମଧ୍ୟ ଯେଉଁ ବିଭିନ୍ନ ଦେଶ ଅଛି, ସେ ଦେଶମାନେ କେମିତି ୟା ଉପରେ ଚାପ, ବାଂଲାଦେଶ ଉପରେ ଚାପ ପକାଇବେ, ସେଇ ପାଇଁ ଆଜି ଆମର ଏଇ ଶୋଭାଯାତ୍ରା। ଏବଂ ତା ସହିତ ଆମ ଅଞ୍ଚଳରେ ଯେଉଁମାନେ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ଆସି ଏଠି ବେପାର କରୁଛନ୍ତି ଏବଂ ବିଭିନ୍ନ ସମୟରେ ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ କରୁଛନ୍ତି, ସେଇଠି ତା ବିରୁଦ୍ଧରେ ଆମର ଆଜି ଏହି ସମାବେଶ। ତେଣୁ ଏଥିରେ ସମସ୍ତ ସେମିଳିଗୁଡ଼ାବାସୀ ସହଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ଏଇଟା ବନ୍ଦ ନ ହୁଏ, ତାହେଲେ ଆହୁରି ବଡ଼ ଧରଣରେ ମାନେ ଶୋଭାଯାତ୍ରା ଏବଂ ଆନ୍ଦୋଳନ ହେବ।
ଆଜି ଆମର ଏଇ ଯେଉଁ ବିରାଟ ଆନ୍ଦୋଳନ ଦେଖିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ବାଂଲାଦେଶରେ ଆମର ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଉପରେ ଯେଉଁ ରାଜନୈତିକ ପଟ ପରିବର୍ତ୍ତନ ପରେ ଯେଉଁ ଅକଥନୀୟ ଅତ୍ୟାଚାର କରାଯାଉଛି, ମା ଭଉଣୀମାନଙ୍କୁ ଅମାନୁଷିକ ଅତ୍ୟାଚାର କରାଯାଉଛି, ତା ବିରୁଦ୍ଧରେ ଏଇ ଆନ୍ଦୋଳନ ଆଜି ସମଗ୍ର ସେମିଳିଗୁଡ଼ା ବାସୀ ଘର ଘରୁ ସମସ୍ତେ ବାହାରି ଆସିଛନ୍ତି। ମହିଳା, ପୁରୁଷ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇଛୁ। ତା ସହିତ ସେମିଳିଗୁଡ଼ାରେ ଯେଉଁ ଅହେତୁକ ଭାବରେ ଅନୁପ୍ରବେଶକାରୀ ରୋହିଙ୍ଗ୍ୟା ମୁସଲମାନଙ୍କର ପ୍ରବେଶ ଘଟିଛି ଏବଂ ସେମାନେ ଆମର ଅର୍ଥନୈତିକ ମାନଦଣ୍ଡକୁ ମଧ୍ୟ ସେମାନେ ବିଗାଡ଼ିବାରେ ଲାଗିଛନ୍ତି, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଆମର ଦାବି ରହିବ, ସେମାନଙ୍କୁ ଶୀଘ୍ର ସେମିଳିଗୁଡ଼ା କ'ଣ ଓଡ଼ିଶାରୁ ବିତାଡ଼ିତ କରାଯାଉ, ସେମାନଙ୍କର ଡୁପ୍ଲିକେଟ୍ ଆଧାର କାର୍ଡ଼ ଯାଞ୍ଚ କରାଯାଉ ଏବଂ ଶୀଘ୍ର ରୋହିଙ୍ଗ୍ୟା ଓ ବାଂଲାଦେଶୀ ମୁସଲମାନ ମୁକ୍ତ ଓଡ଼ିଶା କରାଯାଉ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ବିଡ଼ିଓଙ୍କ ଅଫିସକୁ ଆସିଛୁ।
ଆଜି ଆମର ସେମିଳିଗୁଡ଼ା ଗ୍ରାମବାସୀ ବୃନ୍ଦ ତରଫରୁ ଗୋଟେ ରାଲି ବାହାର କରିଥିଲୁ, ଯାହାକି ବାଂଲାଦେଶୀ ବିରୋଧରେ ଆମେ ରାଲି ବାହାର କରୁଛୁ। ଯେଉଁ ରୋହିଙ୍ଗ୍ୟାମାନେ ଏ ସିମୁଡ଼ାରେ ବାସିନ୍ଦା ହିସାବରେ ରହିଛନ୍ତି, ଡୁପ୍ଲିକେଟ୍ ଆଧାର କାର୍ଡ଼ ଦେଇକି ସମସ୍ତଙ୍କ ଘରେ ରହିଛନ୍ତି, ଆମେ ଯାହାକୁ ଜାଣିପାରୁନୁ, ଏ ଗ୍ରାମରେ ବସି ବିଭିନ୍ନ ବେପାର କରୁଛନ୍ତି ଏବଂ ବାଂଲାଦେଶରେ ଯେଉଁ ଆମ ଭାରତର ଯେଉଁମାନେ ବି ଅଛନ୍ତି ତାଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ତା ବିରୋଧରେ ଆଜି ସ୍ଲୋଗାନ ଦିଆଯାଇଛି। ଯଥାଶୀଘ୍ର ଓଡ଼ିଶାରେ ବି ହେଉ, ଦେଶରେ ବି ହେଉ, ଆମର ସେମିଳିଗୁଡ଼ା ଯେଉଁମାନେ ବି ଅଛନ୍ତି ବାଂଲାଦେଶୀ ରୋହିଙ୍ଗ୍ୟାମାନେ, ତାଙ୍କୁ ବିତାଡ଼ିତ କରିବା ପାଇଁ ଆମେ ସମସ୍ତେ ଏକ ହେଇଛୁ, ଆମେ ସମସ୍ତେ ଏକ ହେଇକି ରହିବୁ।